ବାଲେଶ୍ୱର ଘଟଣାରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ଏ ବଡ଼ ଘଟଣା ଘଟିଲା, ତା ପଛରେ କେଉଁମାନଙ୍କର ହାତ ରହିଛି ତାକୁ ନେଇକି ତଦନ୍ତ ତ ଚାଲିଛି। କିନ୍ତୁ ସେ ଭିତରେ ଜଣକ ନାଁ ପ୍ରଥମରେ ଆସୁଛି। ସେ ରହିଛନ୍ତି ସମୀର ସାର୍ ବା ସମୀର ସାହୁ, ଯିଏକି ତାଙ୍କର ଆମେ କହିବା ଇତିହାସ ରହିଛି ଏମିତି ସବୁ କାମ କରିବାର ଯାହା ଅଭିଯୋଗ ହେଉଛି। ଦ୍ୱିତୀୟ ନମ୍ବରରେ ଅଛନ୍ତି ଅଧ୍ୟକ୍ଷ ଦିଲୀପ ଘୋଷ। ଅଧ୍ୟକ୍ଷ ଯଦି ଚାହିଁଥାନ୍ତେ, ଏଇ ଘଟଣା ହେଇନଥାନ୍ତା। ଆମେ ଏମିତି କାହିଁକି କହୁଛୁ? ଏବେ ଯାହା ତଥ୍ୟ ସାମ୍ନାକୁ ଆସୁଛି, ପୀଡ଼ିତା ଆତ୍ମାହୁତି ଦେଲେ, ଏମ୍ସରେ ଲଢ଼େଇ ଲଢ଼ିଲେ, ତା ପୂର୍ବରୁ ବାହାରେ ଲଢ଼େଇ ଲଢ଼ୁଥିଲେ, ଏମ୍ସ ଭିତରେ ନିଜ ଶରୀରକୁ ବଞ୍ଚାଇବା ପାଇଁ ଲଢ଼େଇ ଲଢ଼ିଲେ ଏବଂ ହାରିଗଲେ। ଯେଉଁମାନଙ୍କୁ ରିକ୍ୱେଷ୍ଟ କରିଥିଲେ, ସେମାନଙ୍କର କ'ଣ ରହିଥିଲା ଭୂମିକା? ପ୍ରଥମେ ଯଦି ଆମେ କହିବା କାହା କଥା, ତାହେଲେ ଅଧ୍ୟକ୍ଷଙ୍କ କଥା, ପ୍ରିନ୍ସିପାଲଙ୍କ କଥା। ଯେଉଁ ଗୁରୁ ଶିଷ୍ୟର କଥା କୁହାଯାଏ, ସେଇ ଶିଷ୍ୟା ଯେତେବେଳେ ଯାଇକି ରିକ୍ୱେଷ୍ଟ କରିଥିଲେ କି ତାଙ୍କ ପ୍ରତି ଅସଦାଚରଣ କରାଯାଇଛି, ତାଙ୍କୁ ମେଣ୍ଟାଲ ଟ୍ରମା ଦିଆଯାଇଛି, ତାଙ୍କୁ ମେଣ୍ଟାଲ ପ୍ରେସର ଦିଆଯାଇଛି, ଏଚ୍ଓଡି ତାଙ୍କଠୁ ଫେଭର ମାଗିଛନ୍ତି, ଅଭିଯୋଗ କରିଛନ୍ତି, ମାସ ମାସ ଧରିକି ଅଭିଯୋଗ କରାହେଇଛି। ଇନକ୍ୱାରି ବସା ହେଲା ଜୁଲାଇ 1 ତାରିଖରେ। 9 ତାରିଖରେ ରିପୋର୍ଟ ଆସିଲା। ରିପୋର୍ଟରେ ଯାହା ଆସିଲା, ରିପୋର୍ଟରେ ଯେଉଁ କମିଟିରେ ଯେଉଁମାନେ ଥିଲେ ସଦସ୍ୟ, ସେମାନେ କହିଲେ ଏଚ୍ଓଡିଙ୍କୁ କାଢ଼ନ୍ତୁ, ସତରେ ସେ ହଇରାଣ କରିଛନ୍ତି ପୀଡ଼ିତାଙ୍କୁ। ଶୁଣିଲେନି ତାଙ୍କ କଥା ଅଧ୍ୟକ୍ଷ। ଯଦି ଆମେ ସମୀର ସାହୁଙ୍କ କଥା କହିବା, ତାଙ୍କର ଇତିହାସ ରହିଛି। ସେ ଯେତେବେଳେ ଢେଙ୍କାନାଳ ଭୁବନ କଲେଜରେ ଥିଲେ, ସେ ସମୟରେ ତାଙ୍କର ହରକତ ପାଇଁ ମାଡ଼ ଖାଇଥିଲେ। ସେ ଢେଙ୍କାନାଳ କଲେଜରେ, ଭୁବନ କଲେଜରେ ମାଡ଼ ଖାଇଥିଲେ। କେନ୍ଦୁଝର ଚମ୍ପୁଆ କଲେଜରେ ଜଣେ ଛାତ୍ରୀଙ୍କ ସହିତ ସେମିତି ତାଙ୍କ ସମ୍ପର୍କ ଥିଲା। ସେଠୁ ବିଦା ହେଇକି ଏଫ୍ଏମ୍ ଆସିଥିଲେ। ଏବେ ମୁଁ ଆସିବି ଟପିକ୍ ଉପରକୁ କି ଅଧ୍ୟକ୍ଷ କାହିଁକି ନେଲେନି ଆକ୍ସନ୍। ଯେତେବେଳେ ଆମ ପ୍ରତିନିଧି ଯାଇକି ମିନତୀ ସେଠୀ, ଯିଏ ରହିଛନ୍ତି ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟା ରହିଛନ୍ତି, ତାଙ୍କୁ ଯେତେବେଳେ ଯାଇକି ପଚରା ହେଲା, ମିନତୀ ସେଠୀ ମ୍ୟାଡ଼ାମ କହିଲେ କି ସମୀର ସାହୁଙ୍କୁ ହଟେଇବାକୁ ସେମାନେ ସୁପାରିଶ କରିଥିଲେ ଅଧ୍ୟକ୍ଷଙ୍କୁ।
ତଦନ୍ତ ପରେ ଆମେ ଏଇଆ ଜାଣିଲୁ, ସାର୍ଙ୍କର ରିଉଡ଼ ବିହେଭ୍, ବ୍ୟବହାର ଟିକେ ଭଲ ନୁହଁ। ସେଥିପାଇଁ ଆମେ ବି ଲେଖିଥିଲୁ, ସାର୍ ତାଙ୍କ ବ୍ୟବହାର ଚେଞ୍ଜ କରନ୍ତୁ, ଛୁଆମାନେ ସେଇଟା ଭଲରେ ନେଉନାହାନ୍ତି, ଛୁଆମାନଙ୍କୁ ବାଧି ଯାଉଛି, ଭଲ ବ୍ୟବହାର ନୁହେଁ, ବ୍ୟବହାର ସେ ଚେଞ୍ଜ କରନ୍ତୁ ଆଉ ପିଲାମାନଙ୍କର ମାନସିକତା ବୁଝିକି ସେ ତାଙ୍କୁ ପାଠ ପଢ଼ାନ୍ତୁ ବା ସବୁ କେସ୍ ହ୍ୟାଣ୍ଡେଲ୍ କରନ୍ତୁ ଆଉ ଶୈକ୍ଷିକ ବାତାବରଣ ସୃଷ୍ଟି କରନ୍ତୁ। ସାର୍ଙ୍କ କଥା ଆମେ ଏହା ଲେଖିଥିଲୁ, ସେ ଚେଞ୍ଜ କରନ୍ତୁ, ତାଙ୍କ ବିହେଭ୍ ଚେଞ୍ଜ କରନ୍ତୁ, ବିହେଭ୍ ଭଲ ନୁହଁ ତାଙ୍କର, ଏକଥା ଲେଖିଥିଲୁ।
ନିଲମ୍ବନ ପାଇଁ ପ୍ରିନ୍ସିପାଲକୁ ସୁପାରିଶ କରିଥିଲେ?
ନା, ନିଲମ୍ବନ କରିବା ପାଇଁ ଆମେ କିଏ? ହେଡ଼୍ ଅଫ୍ the institution ସିଏ। ଆମେ କହିଥିଲୁ ଇମିଡ଼ିଏଟ୍ ତାର ହେଡ଼ସିପ୍ ଚେଞ୍ଜ କରାଯାଉ, ଯେଉଁଟା ପାଇଁ ପ୍ରୋବ୍ଲେମ୍ ହେଉଛି, ପିଲାଙ୍କୁ, ପିଲା ଆଫେକ୍ଟେଡ଼ ହେଉଛନ୍ତି, ହେଡ଼ସିପ୍ ଇମିଡ଼ିଏଟ୍ ଚେଞ୍ଜ କରାଯାଉ।
ସେମାନେ ପ୍ରିନ୍ସିପାଲଙ୍କୁ ସୁପାରିଶ କରିଥିଲେ, ଏ ଲୋକଙ୍କର ବ୍ୟବହାର ଠିକ୍ ନାହିଁ, ବିହେଭିଅର ଠିକ୍ ନାହିଁ। ଏବଂ ସେ ଯେଉଁ ଦୁଇଟି ପଏଣ୍ଟ ପୀଡ଼ିତା ଅଭିଯୋଗ କରିଥିଲେ କି ତାଙ୍କୁ ମାନସିକ ଚାପ ଦିଆଯାଉଛି, ତାଙ୍କୁ ହଇରାଣ କରାଯାଉଛି, ଇଏ ରହିଲା ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା, ତାଙ୍କୁ ଯେତେବେଳେ ସେ ଗାର୍ଡେନରେ ଫେଭର କଥା କହିଥିଲେ, ସେକ୍ସୁଆଲ ଫେଭର କଥା କହିଥିଲେ, ସେଇ ଯେଉଁ ଦୁଇଟି କଥା ସେ କହିଥିଲେ ପୀଡ଼ିତା, ତାଙ୍କର ଅଭିଯୋଗର ଦୁଇଟି ମୁଖ୍ୟ ପଏଣ୍ଟ ଥିଲା। ତ ଯେଉଁ ସଦସ୍ୟ ରହିଛନ୍ତି ମିନତୀ ସେଠୀ, ସେ କହିଲେ କି ମେଣ୍ଟାଲ ହେରାସମେଣ୍ଟ ତାଙ୍କୁ ହେଇଥିଲା, ପୀଡ଼ିତାଙ୍କୁ ମେଣ୍ଟାଲ ହେରାସମେଣ୍ଟ ହେଇଥିଲା। ଯେଉଁ ଫୋର୍ଥ ସେମ୍ ତାଙ୍କର ରହିଛି, ସେମିଷ୍ଟାର ନ ଦେବା ପାଇଁ ତାଙ୍କୁ ଡିବାର୍ଡ କରାଯାଇଥିଲା ଏଚ୍ଓଡିଙ୍କ ତରଫରୁ। ଥରେ କିଛି ମିନିଟ୍ ଲେଟ୍ କରିଥିଲେ ବୋଲି ତାଙ୍କୁ ପାଖାପାଖି ଗୋଟେ ଘଣ୍ଟା କ୍ଲାସ୍ ବାହାରେ ଠିଆ କରିଥିଲେ। କଲେଜ ଛୁଆ ସେମାନେ, ତାଙ୍କୁ ଖରାପ ଲାଗିବ, ଝିଅ ଛୁଆ, ତାଙ୍କୁ ଖରାପ ଲାଗିବ। ପୁରା କଲେଜ ସାମ୍ନାରେ ଯଦି ଆପଣ ଗୋଟେ କ୍ଲାସରୁମ୍ ସାମ୍ନାରେ ମାତ୍ର କିଛି ମିନିଟ୍ ଲେଟ୍ ହେବ ବୋଲି ଯଦି ବାହାରେ ଠିଆ କରିଦେବେ, କାହାକୁ ବି କିଏ ସେନ୍ସିଟିଭ୍ ଥିବ, ସମସ୍ତେ ଏକା ନୁହନ୍ତି। ପୀଡ଼ିତା ଜଣକ ମେଣ୍ଟାଲ ଟ୍ରମାରେ ଶିକାର ହେଇଛନ୍ତି, ଯେଉଁଟାକି ନିଜେ କମିଟିର ସଦସ୍ୟ ମାନିଛନ୍ତି। ଏବଂ ସେକ୍ସୁଆଲ ଫେଭର ଯେଉଁ କଥା ସେ କହିଛନ୍ତି, ଗାର୍ଡେନ କଥା, ତା ଉପରେ ପ୍ରମାଣ ମିଳିନଥିଲା। କିନ୍ତୁ ସେ ସମୀର ସାହୁଙ୍କ ଯଦି ଆମେ ହିଷ୍ଟ୍ରି ସିଟର, ସେ ପୂର୍ବରୁ ତାଙ୍କର ମଧ୍ୟ ଇତିହାସ ରହିଛି। ମୁଁ ଯେମିତି ଆପଣଙ୍କୁ କହିଲି, ଢେଙ୍କାନାଳ ଭୁବନ କଲେଜ କଥା ହଉ ବା କେନ୍ଦୁଝର ଚମ୍ପୁଆ କଲେଜ କଥା ହଉ, ଇତିହାସ ରହିଛି ସମୀର ବାବୁଙ୍କର।
ତାପରେ କହିଛନ୍ତି ମିନତି ସେଠୀ ଯିଏ ରହିଛନ୍ତି, ସେ କହିଛନ୍ତି, ଆମେ ବାର ବାର କହିଛୁ ଏଚ୍ଓଡିଙ୍କୁ, ଆମେ ବାର ବାର କହିଛୁ ଅଧ୍ୟକ୍ଷଙ୍କୁ କି ଏଇ ଏଚ୍ଓଡିଙ୍କ ବିହେଭିୟର ଖରାପ ଅଛି, ତାଙ୍କୁ ତୁରନ୍ତ ଏଇ ଏଚ୍ଓଡି ପଦରୁ କାଢ଼ନ୍ତୁ। ଏବେ ପ୍ରଶ୍ନ ଆସୁଛି, ଅଧ୍ୟକ୍ଷ କାହିଁକି ଆକ୍ସନ୍ ନେଲେ ନାହିଁ? କାହିଁକି ସେ ରିପୋର୍ଟ କମିଟି ଯେଉଁ ରହିଥିଲେ, ସେ କମିଟିର ଯେତେବେଳେ ଗୋଟେ ଲେକ୍ଚରରଙ୍କ ବିରୁଦ୍ଧରେ କିଛି ବି ଅଭିଯୋଗ ଆସୁଛି ଏବଂ ଏମିତି ସଙ୍ଗୀନ ଅଭିଯୋଗ ଆସୁଛି, ସେ ସମୟରେ ପ୍ରଥମେ ତାଙ୍କୁ ଛୁଟିରେ ରଖିବା କଥା, ତାଙ୍କର ଯେଉଁ ପଦପଦବୀ ରହିଛନ୍ତି ସେ ପଦପଦବୀ ତାଙ୍କଠୁ ହଟେଇବା କଥା, ତାଙ୍କ ରେସ୍ପନ୍ସିବିଲିଟି ତାଙ୍କଠୁ ହଟେଇବା କଥା। କିଛି କାମ ହୋଇନାହିଁ ଅଧ୍ୟକ୍ଷଙ୍କ ଦ୍ୱାରା। ଏବଂ ସମୀର ସାହୁ ଯେତେବେଳେ ଏଇ ଯେଉଁ ଇନକ୍ୱାରି ବସିଥିଲା, ସେ ସମୟରେ ବି ସେ ବାବୁ କଲେଜ ଆସୁଥିଲେ। ତ ମାନେ ଆପଣ ଭାବନ୍ତୁ, ତାଙ୍କ ଉପରେ ଇନକ୍ୱାରି କମିଟି ବସିଛି, ସେ ପୁଣି କଲେଜ ଆସୁଛନ୍ତି। ଏବଂ ଏତିକି ନୁହଁ, କଲେଜ ଆସିଛନ୍ତି, ଇନକ୍ୱାରି କମିଟି ପରେ ସେ ଧମକେଇଛନ୍ତି ପୀଡ଼ିତାଙ୍କୁ କି ମୋର କିଛି ହେବ ନାହିଁ, ତୁ ମୋର କିଛି କରିପାରିବୁ ନାହିଁ। ସେ ଧମକେଇଛନ୍ତି ପୀଡ଼ିତାଙ୍କୁ। ଏବଂ ଅଧ୍ୟକ୍ଷ ବି ଦାୟୀ ଏଥିପାଇଁ କୁହାଯାଉଛି। ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟର ଗାଇଡଲାଇନ୍ସ 1997ରେ ବିଶାଖା ଗାଇଡଲାଇନ୍ସ ଅଛି। ବିଶାଖା ଗାଇଡଲାଇନ୍ସ ହିସାବରେ 2013 ମସିହାରେ ସଂଶୋଧନ ହେଲା, ଲାଗୁ ହେଲା ବାଧ୍ୟତାମୂଳକ ସବୁ କଲେଜରେ ହେବା ପାଇଁ। ସେଟା କଲେଜର ଅଧ୍ୟକ୍ଷ ମାନିଥିଲେ କି? ଯଦି ଇଣ୍ଟରନାଲ କମିଟି ମନା ହେଲା, ସେଥିରେ ମହିଳା ମେମ୍ବର ରହିବା କଥା, ତାକୁ ମାନିଥିଲେ କି? ପ୍ରଶ୍ନ ଉଠିବ। ଯଦି ଇଣ୍ଟରନାଲ କମିଟିର ଯାହା ରିପୋର୍ଟ ଆସିଲା ତାହା ବାଧ୍ୟତାମୂଳକ କରିବା କଥା, ଯେଉଁ ରିପୋର୍ଟ ସେମାନେ ଦେଇଛନ୍ତି ତାକୁ ମାନିଛନ୍ତି କି? ୟୁଜିସିର ଗାଇଡଲାଇନ୍ସ ଅଛି, ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ, ତାର ଗାଇଡଲାଇନ୍ସ ଅଛି କି ଆପଣ ମହିଳାମାନଙ୍କ ପାଇଁ ଗୋଟେ ସେଲ୍ କରିବେ, ଅସଦାଚରଣ ଯଦି କିଛି ହେଲା ଗୋଟିଏ ପ୍ରତିବର୍ଷ ତାର ରିପୋର୍ଟ ଦାଖଲ କରିବେ, ଯୋଉଟାକି ବାଧ୍ୟତାମୂଳକ। ମାନିଛନ୍ତି କି ଅଧ୍ୟକ୍ଷ? ଏ ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ସରକାର ପଦକ୍ଷେପ ନେଇଛନ୍ତି, 2 ଜଣ ଯାକକୁ ସସ୍ପେଣ୍ଡ କରାଯାଇଛି, 2 ଜଣ ଯାକକୁ ଆରେଷ୍ଟ କରାଯାଇଛି। ଏଇ ସବୁ ପଏଣ୍ଟ ଗୁଡ଼ାକ ଯେଉଁଭଳି ଭାବରେ ଉଚ୍ଚସ୍ତରୀୟ କମିଟି ମଧ୍ୟ ବାଲେଶ୍ୱର ଯାଇଛନ୍ତି, ସେମାନେ ବାଲେଶ୍ୱରରେ ପୁଙ୍ଖାନୁପୁଙ୍ଖ ସରଜମିନ ତଦନ୍ତ କରୁଛନ୍ତି। ଏଇ ସବୁ ଜିନିଷ ଗୁଡ଼ା ତଦନ୍ତ ହେବ। ଏବଂ ଆଉ ଗୋଟେ କଥା ମୁଁ ଦର୍ଶକ ବନ୍ଧୁ କହିଦେଉଛି, କହିଦେବା ପାଇଁ ଚାହୁଁଛି ଆପଣମାନଙ୍କୁ ଶେଷରେ, ଯେତେବେଳେ ପୀଡ଼ିତା ଜଣକ ଦେହରେ କିରୋସିନ ହଉ, ପେଟ୍ରୋଲ ହଉ, ଯେତେବେଳେ ତାଙ୍କ ଦେହରେ ପକେଇଲେ ଏବଂ ମାଚିସ୍ ନିଆଁ ଲଗେଇଲେ, ଜଳି ଜଳି ସେ ପଶିଛନ୍ତି, ପଶିବା ପାଇଁ ଚାହୁଁଥିଲେ ଅଧ୍ୟକ୍ଷଙ୍କ ଚେମ୍ବର ଭିତରକୁ। ମୁଁ ତମକୁ ନ୍ୟାୟ ମାଗିଲି, ମୁଁ ତମକୁ ବାର ବାର କହିଲି, ତମେ ଶୁଣିନ ନାହିଁ, ମୁଁ ନିଆଁ ଲଗେଇଲି ଦେହରେ, ଏବେ ମୋତେ ନ୍ୟାୟ ଦରକାର। ସେଇ ଅଧ୍ୟକ୍ଷଙ୍କ ଚେମ୍ବର ସାମ୍ନାରେ ଯିଏ ଥିଲେ ସେ ଅଟକେଇ ଦେଲେ। ପୀଡ଼ିତା ନିଆଁରେ ଜଳୁଛନ୍ତି, ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ସେ ଭିଡ଼ିଓ ଦେଖିବେ, ସେ ପ୍ରଥମେ ଡାହାଣକୁ ପଶିଲେ, ଯେତେବେଳେ ସିଆଡ଼େ ନ ଯାଇପାରିଲେ ତାପରେ ବାହାରକୁ ବାହାରିଛନ୍ତି। ନ୍ୟାୟ ମାଗିଲେ, ମାସ ମାସ ଧରି ନ୍ୟାୟ ମାଗିଲେ, ଯେତେବେଳେ ନ୍ୟାୟ ମିଳିଲାନି ନିଆଁ ଲଗେଇକି ଆତ୍ମାହୁତି ଦେଲେ। ଏବେ କିଏ ଦାୟୀ ଏବଂ କ'ଣ ହବ, ତଦନ୍ତ ପରେ ତଦନ୍ତ ହବ। କ୍ରାଇମବ୍ରାଞ୍ଚ ତଦନ୍ତ କଥା ସରକାର କହିଲେଣି, କିନ୍ତୁ ସେଇ ମା ବାପା, ସେଇ ସାଙ୍ଗସାଥି ଆଉ ଆମର ସେ ଭଉଣୀକୁ ପାଇବେ ନାହିଁ। ସରକାର କହିଛନ୍ତି ଯିଏ ବି ଦୋଷୀ ହୁଅନ୍ତୁ କଠୋର ଦଣ୍ଡ ମିଳିବ। ଅପେକ୍ଷା ରହିଲା, ଅପେକ୍ଷା ରହିଲା, ସିବିଆଇ ତଦନ୍ତ ହଉ, କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ଉଚ୍ଚସ୍ତରୀୟ ତଦନ୍ତ ହଉ, ନ୍ୟାୟପାଳିକା ତରଫରୁ ତଦନ୍ତ ହଉ, ତଦନ୍ତ ହଉ, କିନ୍ତୁ ଭଉଣୀ ଜଣକ ନ୍ୟାୟ ପାଆନ୍ତୁ ଏବଂ ଏମିତି ଘଟଣା ଯେମିତି ଆଗକୁ ଆଉ ନ ଘଟେ। ବହୁତ ଘଟଣା ଦେଖା ହେଲାଣି, ଏମିତି ଆଉ ଘଟଣା ଯେମିତି ନ ଘଟେ। ୟୁଜିସିର ଗାଇଡଲାଇନ୍ସ, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ସ, ଏସବୁ ଜିନିଷ ମାନିକି ସବୁ କଲେଜରେ ଆଲର୍ଟ ହେବା ପାଇଁ ପଡ଼ିବ ଏବଂ ଆମମାନଙ୍କୁ ମଧ୍ୟ ଆଲର୍ଟ ହେବା ପାଇଁ ପଡ଼ିବ। ଆମର ଭଉଣୀ, ଆମର ଝିଅ, ଆମର ମା, ଆମର ଆମେ ସାନ ଭଉଣୀ ହଉ, ଝିଅ ହଉ, ଆପଣମାନଙ୍କୁ ଆମ ସମସ୍ତଙ୍କୁ ସଚେତନ ହେବା ପାଇଁ ପଡ଼ିବ। କେଉଁ ମେଣ୍ଟାଲ ଟ୍ରମାରେ ସେ ଅଛନ୍ତି, କ'ଣ ତାଙ୍କ ସହିତ ବିତୁଛି। ଖାଲି କଲେଜ ପଳେଇଲେ ହେବ ନାହିଁ, ପାଠ ପଢ଼ିବା ପାଇଁ ଯାଉଛନ୍ତି, କ'ଣ ସେଠି ହେଉଛି ତାହା ଜାଣିବା ପାଇଁ ପଡ଼ିବ। ସରକାର କ୍ୟାମ୍ପେନ୍ କରୁଛନ୍ତି ବେଟି ପଢ଼ାଓ ବେଟି ବଚାଓ। ପଢ଼ିବା ପାଇଁ ଯାଇଥିଲେ ଆମ ଭଉଣୀ ଜଣକ, ଶେଷରେ ବଞ୍ଚିବା ପାଇଁ ସଂଘର୍ଷ କଲେ ଏମ୍ସରେ ଏବଂ ହାରିଗଲେ। ଆମେ ସମସ୍ତେ ହାରିଛେ, ସେ ହାରିନାହାନ୍ତି, ଆମେ ସମସ୍ତେ, we as a society failed, ଆମେ ହାରିଛେ। ଧନ୍ୟବାଦ।